ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ଗଲା କ୍ଲାସ୍ରେ ଉପାସନା ପୀଠ ବିଷୟରେ ପଢ଼ିଥିଲେ। ଉପାସନା ପୀଠ ମାନେ ଆମ ଦେଶରେ ବା ଭାରତବର୍ଷରେ ଯେଉଁ ସବୁ ଧର୍ମର ଲୋକମାନେ ବସବାସ କରନ୍ତି, ସେମାନଙ୍କର ଉପାସନା ପୀଠ ଏବଂ ସେମାନଙ୍କର ସବୁ ପବିତ୍ର ଗ୍ରନ୍ଥ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଆମର ପର୍ବପର୍ବାଣୀ ବିଷୟରେ। ଆଜି ଆମେ ପଢ଼ିବା ଆମର ପର୍ବପର୍ବାଣୀ ବିଷୟରେ। ପିଲାମାନେ, ପର୍ବପର୍ବାଣୀ ମାନେ କ'ଣ? ଆମେ ଯେଉଁ ସବୁ ପାଳୁଛେ ସବୁ ପର୍ବ, ଉଦାହରଣ ହେଉଛି ରଥଯାତ୍ରା, ଆମର ଦୋଳ ପୂର୍ଣ୍ଣିମା, ହୋଲି, ତାପରେ ଦୀପାବଳି, ଏସବୁ ହେଉଛି ଆମର ଗୋଟେ ଗୋଟେ ପର୍ବ। ଆମେ ସମସ୍ତେ ହିନ୍ଦୁ ଧର୍ମର ଲୋକ, ତେଣୁ ଆମର ବର୍ଷକ 12 ମାସରେ ଆମେ 13 ପର୍ବ ପାଳିଥାଉ। ପ୍ରତ୍ୟେକ ମାସରେ ଆମର କିଛି ନା କିଛି ପର୍ବ ଆମର ପଡ଼ିଥାଏ ଏବଂ ସେଇ ପର୍ବକୁ ଆମେ ବହୁତ ଆନନ୍ଦରେ ପାଳିଥାଉ। ତେଣୁ ଏହି ପର୍ବପର୍ବାଣୀ ପିଲାମାନେ ହେଉଛି ତିନି ପ୍ରକାରର। କ'ଣ କ'ଣ ତିନି ପ୍ରକାରର ନା, ଗୋଟେ ହେଉଛି କୃଷିଭିତ୍ତିକ ପର୍ବ, ଆଉ ଗୋଟେ ହେଉଛି ଧାର୍ମିକ ପର୍ବ, ଆଉ ଗୋଟେ ହେଉଛି ଆମର ଜାତୀୟ ପର୍ବ। ଏଇ ତିନି ପ୍ରକାର ପର୍ବପର୍ବାଣୀ ଆମେମାନେ ପାଳିଥାଉ। ଆମ ଦେଶରେ ଅନେକ ଧର୍ମର ଆଉ ଅନେକ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବସବାସ କରନ୍ତି। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରିଥାନ୍ତି। ତେଣୁ ଆମେମାନେ ଆଜି ପଢ଼ିବା କୃଷିଭିତ୍ତିକ ପର୍ବ ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ଆମର କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା। ଏଇ ନୂଆଖାଇଟା ହେଉଛି ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। ଏହି ପର୍ବରେ ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇ କିଛି ନୂଆ ଆମର ଖାଦ୍ୟ, ବିଭିନ୍ନ ପ୍ରକାର ପିଠା ପଣା ଏସବୁ କରିକି ଏହି ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଆଉ ଅକ୍ଷୟ ତୃତୀୟା ଆମର ଅକ୍ଷିମୁଠି ସେଇଦିନ ଅନୁକୂଳ ହୁଏ। ଆମେ ଅକ୍ଷୟ ତୃତୀୟାରେ ବିଲମାନଙ୍କରେ ଆମେ ପିଠାପଣା କରି ନେଇ ବିଲରେ ଆମେ ପୂଜାପୂଜି କରିଥାଉ। ତାହେଲେ ଏଇ ଦୁଇଟା ଯାକ ହେଉଛି ଆମର କୃଷିଭିତ୍ତିକ ପର୍ବ। କେଉଁ କେଉଁଟା କହିଲି ନା ନୂଆଖାଇ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା। ତାପରେ ପିଲାମାନେ, ଆମେ ଯିବା ଧାର୍ମିକ ପର୍ବକୁ। ତାହେଲେ ଧାର୍ମିକ ପର୍ବ କେଉଁଗୁଡ଼ାକ? ଯେଉଁଗୁଡ଼ାକ ଆମର ଧର୍ମ ଉପରେ ନିର୍ଭର କରେ। ଦୋଳ ପୂର୍ଣ୍ଣିମା ଗୋଟେ, ରଥଯାତ୍ରା, ଦୀପାବଳି, ଦଶହରା, ଇଏ ସବୁ ହେଉଛି ଧାର୍ମିକ ପର୍ବ। ଆଚ୍ଛା, ଆମେମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ଆରାଧନା କରିଥାଉ ଏବଂ ତା ସହିତ ରଙ୍ଗ ବୋଳାବୋଳି ଖେଳ ଖେଳିଥାଉ। ଦୀପାବଳିରେ ସେମିତି ଆମେ କ'ଣ କରୁ ନା ମା ଲକ୍ଷ୍ମୀଙ୍କୁ ଦୀପାବଳିରେ ପୂଜା କରାଯାଏ ଏବଂ କାଳୀ ପୂଜା ତା ପରଦିନ ହୁଏ। ଏହି କାଳୀ ପୂଜାରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ଦିନରେ ଆମେ କ'ଣ କରୁ ଦୀପାବଳିରେ ନା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ତା ସହିତ ବଡ଼ ବଡ଼ିଆ ଡକାଯାଏ, ତା ସହିତ ଦୀପ ଜାଳୁ ଏବଂ ବାଣ ଫୁଟାଉ। ସେହିପରି ଦଶହରାରେ କ'ଣ ହୁଏ ପିଲାମାନେ ନା ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ ଏବଂ ଏହି ପର୍ବରେ ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରାଯାଏ। ସେହିପରି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ରଥ ଉପରେ ବିଜେ ହୋଇ ପୂଜା ପାଆନ୍ତି। ବୁଝିଲ ପିଲାମାନେ? ଏଥର ଆମେ ଧାର୍ମିକ ପର୍ବରେ କେଉଁ କେଉଁ ପର୍ବ କହିଲି? ଦୋଳ ପୂର୍ଣ୍ଣିମା, ରଥଯାତ୍ରା, ଦୀପାବଳି, ଦଶହରା, ଏସବୁ ହେଉଛି ଧାର୍ମିକ ପର୍ବ। ତାପରେ ଆମେ ଯିବା ଜାତୀୟ ପର୍ବ। ତାପରେ ପଢ଼ିବା ଆମେ ଜାତୀୟ ପର୍ବ। ପିଲାମାନେ, ଆ ପୂର୍ବରୁ ଟିକେ କହୁଛି, ହିନ୍ଦୁମାନେ ଆମେ ହେଉଛେ ହିନ୍ଦୁ ଧର୍ମର ଲୋକ। ଆମର ନବବର୍ଷ ଅଛି। କେଉଁଟା ନବବର୍ଷ ନା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିକୁ ଆମେ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାଉ। ତାହେଲେ ଆମର ରାଷ୍ଟ୍ରୀୟ ନବବର୍ଷ କେଉଁ ଦିନ ପଡ଼େ ନା ଚୈତ୍ର ଶୁକ୍ଳ ପ୍ରତିପଦା, ୟାକୁ ଆମେ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାଉ। ତୁମେମାନେ ଆଉ ଟିକେ ବଡ଼ ହେଲେ ଏଇ ଦିନ କ'ଣ କ'ଣ ସବୁ ଘଟିଥିଲା ତୁମେମାନେ ସବୁ ଜାଣିପାରିବ। ଆଚ୍ଛା ପିଲାମାନେ, ଆମେ ଏଥର ଜାତୀୟ ପର୍ବ ବିଷୟରେ ପଢ଼ିବା। ଆଚ୍ଛା, ଜାତୀୟ ପର୍ବ ପିଲାମାନେ କ'ଣ? ତୁମେମାନେ ଆମ ଦେଶ, ଆମ ଜାତି ପାଇଁ ଆମେ ଯେଉଁ ପର୍ବ ପାଳନ କରୁ ସେଇଟା ହେଲା ଜାତୀୟ ପର୍ବ।
ତାହେଲେ ଜାତୀୟ ପର୍ବ କାହାକୁ କହନ୍ତି ନା, ଜାତୀୟ ପର୍ବ ହେଉଛି ଯେଉଁ ପର୍ବକୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି, ତାକୁ ଜାତୀୟ ପର୍ବ କୁହାଯାଏ। ଉଦାହରଣ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଇଏ ଦୁଇଟି ଯାକ ହେଉଛି ଜାତୀୟ ପର୍ବ। ତାହେଲେ ପିଲାମାନେ, ଆମେ ଜାତୀୟ ପର୍ବରେ କ'ଣ କରାଯାଏ, ଆମେ ଏଇଟା ଆଗ କ୍ଲାସ୍ରେ ପଢ଼ିବା। ପିଲାମାନେ, ଆମେ ଯେପରି ଆମର ଧର୍ମକୁ ଆମେ ପାଳନ କଲେ, ହିନ୍ଦୁ ଧର୍ମର ଲୋକମାନେ ଯେପରି ତାଙ୍କର ପର୍ବପର୍ବାଣୀ ସବୁ ପାଳନ କଲେ, ଠିକ୍ ସେହିପରି ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନେ ମଧ୍ୟ ତାଙ୍କର ପର୍ବପର୍ବାଣୀ ପାଳନ କରିଥାନ୍ତି। ଆଚ୍ଛା, ମୁସଲମାନ ମାନେ ଯେଉଁ ପର୍ବ ପାଳନ କରନ୍ତି, ତାକୁ ଆମେ ଆଜି ପଢ଼ିବା। ଏ ମୁସଲମାନ ମାନଙ୍କର ଦୁଇଟି ପର୍ବ ହେଉଛି ଇଦ୍ ଆଉ ମହରମ। ଏହି ଦୁଇଟି ପର୍ବକୁ ସେମାନେ ଧୁମଧାମରେ ପାଳନ କରିଥାନ୍ତି। ପରସ୍ପରକୁ ଇଦ୍ ମୁବାରକ କହି ଅଭିନନ୍ଦନ ଜଣାଇଥାନ୍ତି। ଠିକ୍ ସେହିପରି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ବଡ଼ ପର୍ବ ଅଛି, ସେଇଟା ହେଉଛି ବଡ଼ ଦିନ, ଯେଉଁଟାକି ଡିସେମ୍ବର 25ରେ ସେମାନେ ପାଳନ କରିଥାନ୍ତି। ତେବେ ଖ୍ରୀଷ୍ଟିଆନ ମାନେ ଡିସେମ୍ବର 25ରେ ବଡ଼ ଦିନକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ପିଲାମାନେ, ଆମର ଯେପରି ଧର୍ମ ଅଲଗା, ସେମିତି ପର୍ବପର୍ବାଣୀ ମଧ୍ୟ ଅଲଗା ଅଲଗା ରହିଛି। ତେବେ ପିଲାମାନେ, ଆମେ ଆ ପର କ୍ଲାସ୍କୁ ଆମେ ଜାତୀୟ ପର୍ବ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।